ଏଇଟା 650। ସେଇଟା କଣ ଦାମିକା ନା କଣ? କେତେ ରହୁଛି?
କୋଉଟା? 22।
ଦେଖିଲ, 2200 ଟଙ୍କା ସେଇଟା। ମାନେ ପୁରା ଫାଇନାଲ ରେଟ୍ ନା ସେଥିରେ ବାର୍ଗେନିଂ ଅଛି? ହ୍ୟାଲୋ ଗାଏସ୍, ମୁଁ SSB, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ। ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମେନ୍ ରୋଡରେ ଅଛି, ଯୋଉଟାକି ଆମର ଇଟାମାଣ୍ଡି ନୟାଗଡ଼ ମେନ୍ ରୋଡଟା। ଆଉ ଆଜି ଯିବା, ଦେଖିପାରୁଥିବେ ତ ଥଣ୍ଡା ପୁରା ପ୍ରବଳ ଥଣ୍ଡା ଅଛି। ଆଉ ତେଣୁକରି ଆପଣମାନେ ସ୍ୱେଟର ବା ଜ୍ୟାକେଟ କିଣୁଛନ୍ତି। ଆଜି ମୋର ଗୋଟେ ନିହାତି କମଳ କିଣିବାର ଥିଲା। ଆଉ ଚାଲନ୍ତୁ ଯିବା ସେଠି, ମାନେ ରୋଡ ସାଇଡରେ ଯୋଉମାନେ ପକେଇଛନ୍ତି କମଳ। ଆଉ କିଣିବାର ଥିଲା, କିନ୍ତୁ ରେଟ୍ ଦେଖିବା ସେମାନେ କଣ କେମିତି ରେଟ୍ କହୁଛନ୍ତି, ତାକୁ ଯାଇ କିଣିବା। କାହିଁକିନା ସେମାନେ କେତେ ରେଟ୍ କହୁଛନ୍ତି ଜିନିଷ, ତାକୁ ଚାହିଁ କିଣିବା। ଆଉ ଯୋଉମାନେ ପ୍ଲିଜ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଟିକେ ସପୋର୍ଟ କରନ୍ତୁ ଆଉ ସାହାଯ୍ୟ କରନ୍ତୁ। ପ୍ଲିଜ ଯୋଉମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ମୋ ଭିଡ଼ିଓ ଦେଖୁଥିଲେ ଲାଇକ୍ କମେଣ୍ଟ କରନ୍ତୁ, କାହିଁକି ନା ମୁଁ ଆପଣଙ୍କର ପ୍ରିୟ ନୟାଗଡ଼ ଟୋକା ବିଶାଳ। ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ରୋଡ କରେ କେମିତି କଣ ପକେଇଛନ୍ତି ସାମାନ ଆଉ କମଳ କେତେ ଟଙ୍କା କଣ ବିକୁଛନ୍ତି। କାହିଁକି ନା ଶୀତ ଦିନ ଅଛି, ତାକୁ ଚାହିଁ ସେ କେତେ ରେଟ୍ କହୁଛନ୍ତି, କଣ କହୁଛନ୍ତି। ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ଆଉ କିଛି ବାଟ ଗଲା ପରେ ତାଙ୍କ ଦୋକାନ ପଡିବ। ଦେଖିବା କେତେ ରେଟ୍ କଣ ଅଛି କଣ ନାହିଁ, ତାକୁ ଚାହିଁକି ଆମେ କିଣିବା। କାହିଁକିନା ଏଇଟା ମୁଁ କହିଦଉଛି ଆପଣଙ୍କୁ, ଏଇଟା ନୟାଗଡ଼ରୁ ଫେରିଲା ପରେ ଆମର ଯୋଉ ବୃନ୍ଦାବନପୁର ବା ମଜୁରାପଲ୍ଲୀ ବ୍ରିଜର ଏପଟେ ସେ ସବୁ ପକେଇଛନ୍ତି ରୋଡ କରରେ। ଆଉ ସେଇଠି ଦେଖିବା। ଆଉ ଏପଟେ ସବୁ ଦେଖନ୍ତୁ, ସବୁ ମାନେ ରୋଡ କରେ କେମିତି ପନିପରିବା ବିକା ହଉଛି। ଟିକେ ମୋବାଇଲ ଏପଟେ ବୁଲେଇ ଦିଅ ପନିପରିବାଟା। ହଁ, ଆଉ ବାକି ସେପଟେ ଏଇଠି ଆମେ ଦେଖିବା 500। ଜଣଙ୍କ ପାଇଁ ସିଙ୍ଗଲଟା ବୋଧେ 550। ମାନେ ପୁରା ସେତିକି ରେଟ୍ ନା କମିବ? କମ ହବ ନା ସେତିକି 550? କେତେ ଟଙ୍କା ଆସିବ?
500 ଦେବ।
50 ଟଙ୍କା କାଟିବେ, 5 ଟଙ୍କା କହୁଛନ୍ତି ରେ ସିଙ୍ଗଲଟା ପୁଣି। ତାହେଲେ ଏଇ ସେ କୋଉଟା?
850। ଡବଲ 850।
ଇଏ ଯାହା ସେ ସେୟା ନା? ନାଇଁ, ଏଇଟା ଯାହା ଏଇଟା ସେୟା ନା କଣ, ନା ଅଲଗା ଅଲଗା? ଏଇଟା ତାହେଲେ କେତେ ପଡୁଛି?
ଏଇଟା 1800 ଟଙ୍କା।
ସବୁ ଅଲଗା ଅଲଗା ରେଟ୍ ଅଛି ନା? ଏଇଟା କେତେ କହିଲ?
850।
800।
ଖୋଲନି, ଖୋଲନି ଭାଇ।
ହଁ, ଠିକ ଅଛି। ଏଇଟା ଡବଲଟା ନା?
ଡବଲ।
ଏଇଟା ଡବଲଟା 850।
ତାକୁ ନିଅ 650, କମଟା ସବୁଠୁ କମ।
କେତେ ରେଟ୍ କହୁଛନ୍ତି କିରେ, କଣ ଏରା? ଏଇଟା 650। ସେଇଟା କଣ ଦାମିକା ନା କଣ? କେତେ ରହୁଛି?
କୋଉଟା? 22।
ଦେଖିଲ, 2200 ଟଙ୍କା ସେଇଟା। ମାନେ ପୁରା ଫାଇନାଲ ରେଟ୍ ନା ସେଥିରେ ବାର୍ଗେନିଂ ଅଛି?
ସବୁ 22 ଦେଇଦେବ କି ମତେ କୁହ।
ସେଇ କଥା ତ କହୁଛି। ମାନେ କେତେ ମାନେ ତମେ 2200 କହୁଛ, ଆମେ କେତେ ଟଙ୍କା ତମକୁ କହିବୁ ତାହେଲେ ଗୋଟେ କମଳ?
ତମର
550 ଠୁ ତାଙ୍କର ଷ୍ଟାର୍ଟିଂ, ପୁରା ଲାଷ୍ଟ 2200 2500 ଯୋଉ ପର୍ଯ୍ୟନ୍ତ ଅଛି। ଏଇଟା 850। ଏଇଟା ହେଲା, ଏଇ ଦିଟା ବି ସେଇ 850। ସେଇଟା ଦେଖ, ସେଇଟା 2200, ସେଇଟା 2200 ଟଙ୍କା। ଏ ଯୋଉ ସବୁ ଆଉ ସେ ନାଇଁ, ସେରା ଅଛି। କୋଉଟା? ଜ୍ୟାକେଟ କଣ କରିବୁ? କେତେ ରେଟ୍ କଣ ରେ ବାପା ମା। ଭାଇ, ନୟାଗଡ଼ କଣ ଭାଙ୍ଗିକି ଆଣିଲେ ଏଠିକି ନା କଣ? ନା ନୟାଗଡ଼ ଯୋଉ ଆଗରୁ ଥିଲା ସେଠି ତ ନାହିଁ ଆଉ। ହଇରାଣ କଲେ। ତାହେଲେ ଷ୍ଟଲ ପକେଇଲେନି? ଆମର ଯୋଉ ପଲ୍ଲୀଶ୍ରୀ ମେଳା କାଲି ଆରମ୍ଭ ହବ। ସେ ପୁଣି
ବାଟ ନ ହବ। ଭିଡ଼ିଓଟା କରୁଛ କୋଉ ଖୁସି?
ହୁଁ।
ଭିଡ଼ିଓଟା କୋଉ ଖୁସିରେ କରୁଛ, ମତେ ଟିକେ କହିଲ।
ଭିଡ଼ିଓଟା ଗୋଟେ ଖୁସିରେ କରୁଛୁ ଆଉ।
ଭାଇ।